ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ମୁଁ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ଗୋଟେ ଡିଫରେଣ୍ଟ ଟପିକ୍ ନେଇକି ମୁଁ ଆପଣମାନଙ୍କ ପାଖେ ଉପସ୍ଥିତ ହେଇଛି। ଆଜିର ବିଷୟବସ୍ତୁ ହେଉଛି ଫୁଲ। କ'ଣ ସେ ଫୁଲ? ଆମେ ପ୍ରତ୍ୟହ ଠାକୁରଙ୍କୁ ଫୁଲରେ ପୂଜା କରୁଛେ। ଆଜି ଆମେ ଜାଣିବା ଯେ କେଉଁ ଠାକୁରଙ୍କୁ କେଉଁ ଫୁଲରେ ପୂଜା କଲେ ସେ ଆମ ଉପରେ ଅତି ଶୀଘ୍ର ସନ୍ତୁଷ୍ଟ ହେବେ, ସେ ବିଷୟରେ ଆଜି ଆମେ ଜାଣିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଠିକ୍ ଅଛି, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଆମ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ। ଆମେ ଜାଣିଛେ ଆମ ସନାତନ ଧର୍ମରେ ଗଣପତ୍ୟାଦି ପଞ୍ଚଦେବତା ଅଛନ୍ତି। ପଞ୍ଚଦେବତା କିଏ କିଏ ନା ଅଗ୍ରପୂଜ୍ୟ ଶ୍ରୀ ଗଣେଶ, ମୃତ୍ୟୁଞ୍ଜୟ ମହାକାଳେଶ୍ୱର ଶ୍ରୀ ମହାଦେବ, ଶ୍ରୀମନ୍ ନାରାୟଣ, ଶ୍ରୀ ସୂର୍ଯ୍ୟନାରାୟଣ ଏବଂ ଭଗବତୀ ଆଦିଶକ୍ତି ପରମ୍ବା ଜଗଜନନୀ ଭଗବତୀ ମା ଦୁର୍ଗା। ଇଏ ହେଉଛନ୍ତି ଗଣପତ୍ୟାଦି ପଞ୍ଚଦେବତା। ଆମ ଶାସ୍ତ୍ର କହୁଛି ପ୍ରତ୍ୟେକ ବ୍ୟକ୍ତି ଗଣପତ୍ୟାଦି ପଞ୍ଚଦେବତାଙ୍କୁ ପ୍ରତ୍ୟହ ପୂଜା କରିବା ଉଚିତ। ହିନ୍ଦୁ ସନାତନ ଧର୍ମ ଏକଥା କହୁଛି ଯେ ପ୍ରତ୍ୟହ ଗଣପତ୍ୟାଦି ପଞ୍ଚଦେବତାଙ୍କୁ ପୂଜା କରିବା ଉଚିତ। ଏହି ସମଗ୍ର ବିଶ୍ୱରେ ଗଣପତ୍ୟାଦି ପଞ୍ଚଦେବତା ବିଭିନ୍ନ ରୂପରେ ବ୍ୟାପ୍ତ ହୋଇଛନ୍ତି। ତ ଚାଲନ୍ତୁ ଆଜି ଆମେ ଜାଣିବା କେଉଁ ଠାକୁରଙ୍କର କେଉଁ ଫୁଲ ଅତ୍ୟନ୍ତ ପ୍ରିୟ, କେଉଁ ଠାକୁରଙ୍କୁ କେଉଁ ଫୁଲରେ ପୂଜା କରେ ସେ ଦେବତା ଆମ ଉପରେ ଅତି ଶୀଘ୍ର ସନ୍ତୁଷ୍ଟ ହେବେ ଏବଂ ଆମକୁ ଆମର ମନବାଞ୍ଛିତ ଫଳ ମଧ୍ୟ ପ୍ରଦାନ କରିବେ। ଆସନ୍ତୁ ଜାଣିବା। ତ ପ୍ରଥମେ ଆମେ ଜାଣିବା ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ପ୍ରିୟ ପୁଷ୍ପ କ'ଣ କ'ଣ। ଅଗ୍ରପୂଜ୍ୟ ଗଣେଶଙ୍କର ପ୍ରିୟ ପୁଷ୍ପ ହେଉଛି କର ବିରତ୍ପ ଦ୍ୱନ୍ଦ୍ୱ ବିଜୟା ଚମ୍ପକାନି ଚ ପୁନାକ ନାଗ ନୀଳ କୁନ୍ଦ ମନ୍ଦାରକାଣି ଚ ଜାତି ଜୀବ ଜବା ପୁଷ୍ପ ମୋମା ବିଲ୍ୱ କୁରୁଣ୍ଟକୌ ପାଟଲ୍ୟ ଶୋକ ଦମନ ବଧୁକୁଞ୍ଜା ପରାଜିତା ନନ୍ଦା ଧବଳ ଦୁର୍ବାଦି ନ୍ୟ ନ୍ୟାନି ଜାନି ଚ ଆଗମୋକ୍ତନି ପୁଷ୍ପାଣି ଗଣେଶସ୍ୟ ପ୍ରିୟାଣି ଚ। ତା ଅର୍ଥ କ'ଣ? କରବୀର, ରକ୍ତ ଓ ଶ୍ୱେତ କଇଁ, ଦୁଦୁରା, ଚମ୍ପା, ପୁନଗ, ପଦ୍ମ, କୁନ୍ଦ, ମନ୍ଦାର, ଜାତି, ଜୀବ, ଜବା, ବିଲ୍ୱ, କୁରୁବକ, ପାଟଳି, ଅଶୋକ, ଦୟଣା, ବଧୁଲି, କୁଞ୍ଜ, ଅପରାଜିତା, ନନ୍ଦା ଓ ଶ୍ୱେତ ଦୁର୍ବା ଏଗୁଡ଼ିକ ଅଗ୍ରପୂଜ୍ୟଙ୍କ ଅତ୍ୟନ୍ତ ପ୍ରିୟ। ଏଇଥିରେ ଯଦି ଆପଣ ଅଗ୍ରପୂଜ୍ୟଙ୍କୁ ପୂଜା କରିବେ, ଅଗ୍ରପୂଜ୍ୟ ଆପଣଙ୍କ ଉପରେ ବହୁତ ଶୀଘ୍ର ସନ୍ତୁଷ୍ଟ ହେବେ। ତ ଠିକ ଅଛି, ଚାଲନ୍ତୁ ଆମେ ନେକ୍ସଟ ଜାଣିବା ମହାଦେବଙ୍କ ପ୍ରିୟ ପୁଷ୍ପ କ'ଣ କ'ଣ। ଶେଫାଳି ବକୁଳା ବକମ୍ ବିଚଳିକಂ କାଶକୁଶಂ କିଂଶୁକಂ କଜୟା କଦମ୍ବ କୁଟଜಂ ମନ୍ଦାର ନାଗାର୍ଜୁନಂ ସେବନ୍ତୀ ନଗରୀ ସରୋଜମୁଭୟಂ ସର୍ବୋତ୍ପଳ ପାଟଳି ପୁନାଗಂ କରବୀର କୁଙ୍କୁମ ମିଦଂ ପୁଷ୍ପ ଶିବେ ଦୀୟତାମ। ତା ଅର୍ଥ କ'ଣ? କୋଉ କୋଉ ଫୁଲ ନା ଗଙ୍ଗଶିଉଳି, ବଉଳ, ଅଗସ୍ତି, କାଶ, କୁଶ, ପଲାଶ, ଦୁଦୁରା, ଅରଖ, ଜୟା, କଦମ୍ବ, କୁଟଜ, ମନ୍ଦାର, ନାଗାର୍ଜୁନୀ, ଟଗର, ରକ୍ତ ଓ ଶ୍ୱେତପଦ୍ମ, ରକ୍ତ, ନୀଳ ଓ ଶ୍ୱେତକଇଁ, ପାଟଳି, ପୁନାଗ, କରବୀର ଓ କୁଙ୍କୁମ ଏ ସମସ୍ତ ପୁଷ୍ପ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ। ଏଇଥିରେ ଯଦି ଭଗବାନ ଶଙ୍କରଙ୍କୁ ଆପଣ ପୂଜା କରିବେ, ଅର୍ଚ୍ଚନା କରିବେ, ଭଗବାନ ସନ୍ତ ଆଶୁତୋଷ ଆପଣଙ୍କ ଉପରେ ଶୀଘ୍ର ସନ୍ତୁଷ୍ଟ ହେବେ। ତ ନେକ୍ସଟ ଆମେ ଜାଣିବା ଭଗବାନ ଶ୍ରୀମନ ନାରାୟଣଙ୍କର ପ୍ରିୟ ପୁଷ୍ପ କ'ଣ କ'ଣ। ଶେଫାଳିକା ବକୁଳ ଚମ୍ପକ ପାଟଲ୍ୟକ୍ଷୋ ନାଗା ପୁନାଗ ଜାତି କରବୀର ରସାଳ ପୁଷ୍ପୈଃ ପଦ୍ମ ପ୍ରବାଳ ତୁଳସୀ ଦଳ ମଲ୍ଲିକାଭିଃ ତ୍ୱଂ ପୂଜୟାମି ଜଗଦୀଶ୍ୱର ବାସୁଦେବ। ତା ଅର୍ଥ କ'ଣ? ଗଙ୍ଗଶିଉଳି, ବଉଳ, ଚମ୍ପକ, ପାଟଳି, ପୁନାଗ, ଜାତି, କରବୀର, ଆମ୍ବଫୁଲ, ପଦ୍ମ, ପ୍ରବାଳ, ତୁଳସୀ ଓ ମଲ୍ଲି ପ୍ରଭୃତି ଫୁଲ ଭଗବାନ ଶ୍ରୀମନ ନାରାୟଣଙ୍କ ଅତ୍ୟନ୍ତ ପ୍ରିୟ। ଏହି ସମସ୍ତ ଫୁଲରେ ଶ୍ରୀମନ ନାରାୟଣଙ୍କୁ ଅର୍ଚ୍ଚନା କଲେ ଶ୍ରୀମନ ନାରାୟଣ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, ଯଥା ବହୁତ ଜଲ୍ଦି ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ଏଇ ଫୁଲରେ ଯଦି ଆପଣ ଭଗବାନ ଶ୍ରୀମନ ନାରାୟଣଙ୍କୁ ପୂଜା କରୁଛନ୍ତି। ନେକ୍ସଟ ଆମେ ଜାଣିବା ଭଗବାନ ସୂର୍ଯ୍ୟନାରାୟଣଙ୍କ ପ୍ରିୟ ପୁଷ୍ପ କଣ କଣ। ଜାତି କୁନ୍ଦ ଶମୀ କୁଶେଷୟ କୁଶାଶୋକಂ ବକಂ କିଂଶୁକ ପୁନାଗଙ୍କର ବୀର ଚମ୍ପକ ଜବା ଶେଫାଳିକା କୁଙ୍କୁମಂ ବାସନ୍ତୀ ଶତପତ୍ରିକା ବିଚଳିକಂ ମନ୍ଦାର କର୍କାଦ୍ୱୟಂ ପାତାସ୍ମାନକନା ଅକେଶ ଚମିଦಂ ପୁଷ୍ପଂ ତେଜବୌ ଶସ୍ୟତେ। ତା ଅର୍ଥ କଣ? ଜାତି, କୁନ୍ଦ, ଶମୀ, ପଦ୍ମ, କୁଶ, ଅଶୋକ, ଅଗସ୍ତି, ପଳାଶ, ପୁନାଗ, କରବୀର, ଚମ୍ପା, ଜବା, ଗଙ୍ଗଶିଉଳି, କୁଙ୍କୁମ, ବାସନ୍ତୀ, ଶତଦଳ ପଦ୍ମ, ମନ୍ଦାର, ଅରଖ ଓ ନାଗେଶ୍ୱର ପ୍ରଭୃତି ଫୁଲ ଶ୍ରୀ ସୂର୍ଯ୍ୟନାରାୟଣଙ୍କ ଅତ୍ୟନ୍ତ ପ୍ରିୟ। ଏହି ସମସ୍ତ ଫୁଲରେ ଯଦି ଆପଣ ସୂର୍ଯ୍ୟନାରାୟଣଙ୍କୁ ଅର୍ଚ୍ଚନା କରିବେ, ପୂଜା କରିବେ, ସୂର୍ଯ୍ୟନାରାୟଣ ଆପଣଙ୍କ ଉପରେ ବହୁତ ଶୀଘ୍ର ସନ୍ତୁଷ୍ଟ ହେବେ। ତ ଠିକ ଅଛି, ଚାଲନ୍ତୁ ଆମେ ଜାଣିବା ଭଗବତୀ ଜଗଜ୍ଜନନୀ ମା ଦୁର୍ଗାଙ୍କର ପ୍ରିୟ ପୁଷ୍ପ କଣ କଣ। କୁନ୍ଦ ମନ୍ଦାର ପୁନାଗ ପାଟଳି ନାଗକେଶରମ ଆରବ୍ଧମ କର୍ଣ୍ଣ କାରମ ଜୟନ୍ତ ନବମଲ୍ଲିକା। ତା ଅର୍ଥ କଣ? କୁନ୍ଦ, ମନ୍ଦାର, ପୁନାଗ, ପାଟଳି, ନାଗେଶ୍ୱର, ସୁନାରୀ, କନିଆର, ଜୟନ୍ତୀ ଓ ନବମଲ୍ଲିକା ଏହି ପୁଷ୍ପ ଗୁଡ଼ିକ ଭଗବତୀ ମା ଜଗଜ୍ଜନନୀ ମା ଦୁର୍ଗାଙ୍କ ଅତ୍ୟନ୍ତ ପ୍ରିୟ। ଏହି ସମସ୍ତ ଏଇ ଫୁଲରେ ଯଦି ଆପଣ ଭଗବତୀ ଜଗଜ୍ଜନନୀଙ୍କୁ ପୂଜା କରିବେ, ଅର୍ଚ୍ଚନା କରିବେ, ଭଗବତୀ ଆପଣଙ୍କ ଉପରେ ନିଶ୍ଚୟ ଶୀଘ୍ର ସନ୍ତୁଷ୍ଟ ହେବେ। ତ ଏଥର ଆମେ ଜାଣିବା, ମୁଁ ତ ଆପଣଙ୍କୁ କହିଲି ଯେ ଗଣପତ୍ୟାଦି ପଞ୍ଚଦେବତାଙ୍କର ପ୍ରିୟ ପୁଷ୍ପ କ'ଣ କ'ଣ। ଯଦି ଏଇସବୁ ଫୁଲ ନଥିବ ତାହେଲେ ଆମେ ସେ ଦେବତାଙ୍କୁ କେମିତି ପୂଜା କରିବା, ଆସନ୍ତୁ ଜାଣିବା। ପୂଜେତ ପରମେଶାନି ପୁଷ୍ପ ଭାବେ ତୁ ପତ୍ରକୈଃ ପତ୍ରାଣାମପ୍ୟଭାବେ ତୁ ତତ୍ଫଳୈରପି ପୂଜୟେତ୍ ଅକ୍ଷତୈର୍ବା ଜଳୈର୍ବାପି ତଦଭାବେ ତୁ ସର୍ଷପୈଃ ସିତୈସ୍ତସ୍ୟ ପ୍ୟଭାବେ ତୁ ମାନସୀಂ ଭକ୍ତମାଶୟେତ୍। ତା ଅର୍ଥ କ'ଣ? ପୂଜା ନିମନ୍ତେ ଯେଉଁ ଫୁଲର ଅଭାବ ହେବ ସେହି ପୁଷ୍ପର ପତ୍ର, ପତ୍ର ଅଭାବରେ ତାହାର ଫଳ, ଫଳ ଅଭାବରେ ଅକ୍ଷତ, ଅକ୍ଷତ ଅଭାବରେ ଜଳ, ଜଳ ଅଭାବରେ ଶ୍ୱେତ ସୋରିଷ ଏବଂ ଶ୍ୱେତ ସୋରିଷ ଅଭାବରେ କେବଳ ଭକ୍ତି ଦ୍ୱାରା ପୂଜା କରାଯାଇପାରିବ। ଆମେ ଜାଣିଲେ ଯେ କେଉଁ ଠାକୁରଙ୍କୁ କେଉଁ ଫୁଲରେ ଅର୍ଚ୍ଚନା କଲେ ସେ ଠାକୁର ଆମ ଉପରେ ଶୀଘ୍ର ସନ୍ତୁଷ୍ଟ ହେବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ କାଇଣ୍ଡଲି ଟିକେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ମୋର ଯେଉଁ ସବସ୍କ୍ରାଇବର ମାନେ ମୋ ଭିଡ଼ିଓ ଯେତିକି ଦେଖୁନାହାନ୍ତି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ମୋ ଭିଡ଼ିଓ ବେଶୀ ଦେଖୁଛନ୍ତି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓକୁ ଦେଖୁଛନ୍ତି, କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆଗକୁ ଆସିବ। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।